ସ୍ୱାଗତମ। ଆମେ ଦେଖୁଛେ ଯେ ବ୍ରହ୍ମ ଅଗ୍ନି ପ୍ରଦତ୍ତ ଅଛନ୍ତି, ଯାହା ସନ୍ତକବି ଭୀମ ଭୋଇଙ୍କୁ ପରମବ୍ରହ୍ମଦେବ ଦର୍ଶନ କରିଥିଲେ। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ତ ଆମର ଯେଉଁ ମାନବ ସଭ୍ୟତା ଯାହା ଆମର ଅଛି, ତାହା ପ୍ରାୟ 21 ବ୍ରହ୍ମାଣ୍ଡରୁ ଆମେ ଆସି ଏ ସ୍ଥାନରେ ଆମର ଜୀବନ ଲୀଳା ଆମେ ଆରମ୍ଭ କରିଛେ। କିନ୍ତୁ କାହିଁକି ଆସିଛେ, ଦଣ୍ଡ ପାଇବା ପାଇଁ ଆସିଛେ କି ସୁଖ ଭୋଗ କରି ଆସିଛେ, ଏସବୁ ଗୁଡ଼ାକ ଆମେ କେହି ଜାଣିନାହାନ୍ତି ବା ଆମକୁ କେହି ଜଣାଇବା ପାଇଁ ଚେଷ୍ଟା କରିନାହାନ୍ତି। ତେବେ ତ କୁତ୍ସିତ ବଳି ପ୍ରଥାଟି କିଏ ଆରମ୍ଭ କରିଥିଲା, କାହିଁକି ଆରମ୍ଭ କରିଥିଲା ଏବଂ କ'ଣ ପାଇଁ ଆରମ୍ଭ, ଆମେ କେବେ ଚିନ୍ତା କରିନେ। ତ ଅଶ୍ୱ ମଧ୍ୟ ବଳି ସେ ସମୟରେ ଗୋଟେ ପ୍ରଚଳିତ ହେଲା। ତାପରେ ପରେ ଆଉ ଯାହା, ତାପରେ ଛେଳି, କୁକୁଡ଼ା, ମେଣ୍ଢା, ନାନା ପ୍ରକାର ମାନେ ମଇଁଷି, ଏସବୁ ବଳି ଗୁଡ଼ାକ ମଧ୍ୟ କ୍ରମେ ପ୍ରଚଳିତ ହେବାକୁ ଲାଗିଲା। ତ କିଏ ପ୍ରଚଳନ କରିଥିଲେ ନା, ଏଇ ଯେଉଁ ସାଧାରଣ ନାଗରିକଙ୍କୁ ନିଜ ହାତରେ ରଖିବା ପାଇଁ ଏବଂ ସେମାନଙ୍କୁ ଆମେ ଯେଉଁ କହୁଛେ ବଲିକେ ବକରା, ତ ସେମିତି କରିବା ପାଇଁ କ'ଣ କରିଥିଲେ, ଏଇ ଯେଉଁ ବଳି ପ୍ରଥାର ପ୍ରଚଳନ କରି ସେମାନେ ଭୟଭୀତ କରିଥିଲେ। ତ ଆମେ ସେ ବଳି ପ୍ରଥାର ବିରୋଧ କରିବା ନା କରିବାନି? ଯଦି ଆପଣ କରିବେ, ତାହେଲେ ଏଇ ଯେଉଁ ଭିଡ଼ିଓଟି ମୁଁ ଛାଡ଼ୁଛି ତାକୁ ଗ୍ରାମାଞ୍ଚଳରେ ବହୁଳ ଭାବରେ ପ୍ରଚାର କରନ୍ତୁ, ଯାହାଫଳରେ କି ସେମାନେ ସଚେତନ ହେବେ ଏବଂ ଏ କୁତ୍ସିତ ବଳି ପ୍ରଥାରୁ ଦୂରେଇ ରଖିବେ ନିଜକୁ। କାହିଁକି ନା ଦେବୀଙ୍କର କିଛି ଅଭାବ ନା ଅସୁବିଧା ଅଛି, କ'ଣ ଅଛି? ସେ ପୁରା ଜଗତ ଜନନୀ। ହଁ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଗାଇଲା ବେଳେ ବଡ଼ ସୁନ୍ଦର ଆମେ ଗାଇ ଦେଉଛେ, କହିଲା ବେଳକୁ ଆମେ ନାନା ପ୍ରକାର କଥା ଆମେ କହିଦେଉଛୁ, ସୁନ୍ଦର ସୁନ୍ଦର କଥା ମାନେ। ହଁ, କିନ୍ତୁ ମାନିଲା ବେଳକୁ ନା ନା, ରାଜା ଆମର କହିଯାଇଛନ୍ତି, ମହାରାଜା କହିଯାଇଛନ୍ତି, ଆମର ସବୁ ଏଇ ଭଗବାନ, କେହି କୌଣସି ଭଗବାନ କହିନାହାନ୍ତି ଯେ ଆମକୁ ବଳି ଦିଅ ବୋଲିକରି, କୌଣସି ଦେବୀ କହିନାହାନ୍ତି ଯେ ଆମକୁ ବଳି ଦିଅ ବୋଲିକରି। ତ ଆମେ କାହାକୁ ବଳି ଦେବା ତାହେଲେ? ନିଶ୍ଚିତ ଭାବରେ ବଳି ଦେବା ତ କାହାକୁ ବଳି ଦେବା? ତ ଅବିଦ୍ୟାକୁ ବଳି ଦେବା, ନମ ସ୍ୱାହା କହିକରି ଆମେ ଅବିଦ୍ୟାକୁ ବଳି ଦେବା। ତା ସହିତ ଅଶିକ୍ଷାକୁ ଆମେ ତାକୁ ବି ବଳି ଦେବା। ତା ସହିତ ଅନ୍ୟାୟ, ଅତ୍ୟାଚାର ଏସବୁକୁ ମଧ୍ୟ ଆମେ ବଳି ଦେବା। ଅନ୍ଧବିଶ୍ୱାସ, କୁସଂସ୍କାର ୟାକୁ ମଧ୍ୟ ଆମେ ବଳି ଦେବା। ଏବଂ ଆମର ଯେଉଁ ତ ପରହିଂସା, ପରଶ୍ରୀକାତରତା, ୟାକୁ ଆମେ ଯଜ୍ଞରେ ଆମେ ବଳି ଦେବା। ଚୋରି, ଡକାୟତି, ଦୁଷ୍ଟ ବୁଦ୍ଧି, ୟାକୁ ମଧ୍ୟ ଆମେ ଯଜ୍ଞରେ ସବୁ ଆମେ ତାକୁ ମଧ୍ୟ ବଳି ଦେବା। ହିଂସା, ଅହଙ୍କାର, ପରଶ୍ରୀକାତରତା ଏସବୁ ମଧ୍ୟ ଆମେ ଏଇ ଯେଉଁ ମହାଯଜ୍ଞ ଚାଲିଛି ସେଥିରେ ଆମେ ବଳି ଦେବା। ତେଣୁ ବଳି ଦେବା ଦ୍ୱାରା କ'ଣ ହେବ ନା, ବଳି ଦେବା ଦ୍ୱାରା ଦେବୀମାନଙ୍କୁ ରୁଷ୍ଟ ହେବେ। କାହିଁକି ବଳି କେମିତି ଦିଆଯାଏ ଆପଣ ଜାଣିଛନ୍ତି? ଯାହାର ଯେଉଁ ପ୍ରାଣୀ ଥିବ ତାକୁ ଜୁପ କାଠ ପାଖକୁ ନେଇ ତାଙ୍କ ମୁଣ୍ଡକୁ କାଟି ଦିଆଯାଏ ଏବଂ ଚାଉଳ ଥାଏ, ଚାଉଳରେ ସେ ରକ୍ତକୁ ମିଶାଇ ଦିଆଯାଏ ଏବଂ ସେ କାଟିଲା ବେଳେ ତା'ର କ'ଣ କ'ଣ ପଡ଼ିଥିବ ଆମେ ଜାଣିନେ। ମୂତ୍ର ପଡ଼ିଥାଇପାରେ, ତା ପାଟିର ଲାଳ ବି ପଡ଼ିଥାଇପାରେ, ଆଉ ଯାହା ପଡ଼ିଥିବ ତ ପଡ଼ିଥିବ ନିଶ୍ଚିତ ଭାବରେ। ତ ସେ ରକ୍ତ ମୂଳ ଦେବୀଙ୍କ ପାଖରେ ରଖି ଦିଆଯାଏ, ଏ ତୁମେ ଖାଅ ବୋଲି କହନ୍ତି ଦେବୀକୁ। ଏଇଟା ହେଉଛି କେଡ଼େ ଗୋଟେ ଅନ୍ଧବିଶ୍ୱାସ ପ୍ରଥା ଆମର ଯେ ତାକୁ ଆମେ ମାନେ ଚିନ୍ତା ଆମେ କରିପାରୁନୁ। କାହିଁକି ଆମେ ଯେତେବେଳେ ଖାଇବା ତାକୁ ସେ ମାଂସକୁ ନେଇକରି ଆମେ କ'ଣ କରୁ? ଫୋପାଡ଼ି ଦେଉ ନଦୀରେ, ବା ଦେବୀ ତ ଖାଇଯାଆନ୍ତି ନାହିଁ। ପୁଣି ମାଂସକୁ ନେଇ ଆମେ ଧୁଆ ଧୁଇ କରି ତାକୁ କ'ଣ କରନ୍ତୁ ନା ମସଲା, ତେଲ ଏସବୁ ଦେଇ, ସୁଗନ୍ଧିତ ମସଲା ସବୁ ଦେଇ ଆମେ କ'ଣ କରୁ, ତାକୁ ଝୋଳ ତିଆରି କରୁ ଏବଂ ଆଉ ଅନ୍ୟାନ୍ୟ ଦ୍ରବ୍ୟ ସହିତ ଆମେ କ'ଣ କରୁ, ଭାତ, ଡାଲି, ତରକାରୀ ଏ ସହିତ ଏ ମାଂସ ଝୋଳଟା କରିକି ଆମେ କ'ଣ ଆମେ ଖାଇଲା ବେଳକୁ ଆମେ ସିଝେଇକିରି ତାକୁ ବଢ଼ିଆ କରି ରାନ୍ଧିକିରି ଆମେ ଖାଇବା। କିନ୍ତୁ ଦେବୀକୁ ଦେଲା ବେଳକୁ ଏ ଯେଉଁ ରକ୍ତ ଧର ଆଉ କ'ଣ ପଡ଼ିଥିବ, ତ ଯିଏ ବଳି ଦେଉଥିବେ ସେମାନେ ଜାଣିଥିବେ। ତେତେ ଯେଉଁ କୁତ୍ସିତ ପ୍ରଥା, ଏହାଦ୍ୱାରା କ'ଣ ଲାଭ ହେଉଛି? ତ ବର୍ତ୍ତମାନ ଦେବୀ କହିସାରିଲେଣି ଯେ ଯେଉଁମାନେ ବଳି ଦେବେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପରପୁରୁଷ ଅର୍ଥାତ୍ ତାଙ୍କର ପରିବାରରେ ନିଶ୍ଚୟ କାହାର ନା କିଛି ଅସୁବିଧା ହେବ। ତେଣୁ ବର୍ତ୍ତମାନ ଆପଣା କଲା କର୍ମମାନ ଆଗୁ ହେଇବା ସାବଧାନ। ତେଣୁ ଏ ଯେଉଁ ବଳି ପ୍ରଥା, ଆଚ୍ଛା ଶୁଣନ୍ତୁ, ମୁଁ ଯଦି ଆମର ଏଠି ସବୁ ଦେବାଦେବୀ ଅଛନ୍ତି, ଏଠି ତ କେହି ମାଗୁନାହାନ୍ତି ଆମକୁ ବଳି ଦିଅ ବୋଲିକରି।
ଚଣ୍ଡୀ, ଚାମୁଣ୍ଡା, ଆପଣଙ୍କର ଯାହା ସେମାନଙ୍କର ସଖୀଗଣ, ମା ସମଲେଶ୍ୱରୀ, ତାପରେ ଦୁର୍ଗା, କାଳୀ ସମସ୍ତେ ତ ଅଛନ୍ତି, କେହି ତ ମାଗୁନାହାନ୍ତି। ତ ଆମେ ତ ଖୁସିରେ ଅଛୁ। ଆମକୁ ପାଖକୁ ତ ଆମକୁ ଆମର ତ ସବୁ ଏଠି ଦେବୀଙ୍କ ନିର୍ଦ୍ଦେଶରେ ଏଠି ସବୁ କ'ଣ କରନ୍ତି, ପୂଜାରୀ ନାହାନ୍ତି। କାହିଁକି ଲୋଭଗ୍ରସ୍ତ ସେମାନେ ହେବେ, ଲୋକଙ୍କୁ ଠକିବେ କହିକିରି କ'ଣ କଲେ ନା ଏଠି ଆମର ଝିଅମାନେ ପୂଜା କରିବେ, ଏଇଟା ହେଉଛି ଦେବୀଙ୍କର ଆଦେଶ। ତ ତେଣୁ ତାକୁ ଆମେ ଯଦି ପାଳନ କରିବା ଠିକ୍ ଅଛି, ତ ପାଳନ ଯଦି ନ କରିବା ତାହେଲେ କ'ଣ ହେବ, ଆମେ ଆଗକୁ ନାନା ପ୍ରକାର ଅସୁବିଧା ଭୋଗ କରିବା। ତେଣୁ ଯେଉଁ କୁତ୍ସିତ ପ୍ରଥା ଆମର ଆଗରୁ ଚଳି ଆସିଛି, ନିଶ୍ଚିତ ଭାବରେ ତାଙ୍କୁ ଆମେ ପରିତ୍ୟାଗ କରିବା ଏବଂ ଆଗକୁ ଯେପରି ଏକ ସୁନ୍ଦର ସଭ୍ୟ ସମାଜ ଯେମିତି ଆମେ ଗଠନ କରିପାରିବା ଏବଂ ସତ୍ୟଯୁଗକୁ ଆମେ ଯେମିତି ଯାଇପାରିବା, ତା ପାଇଁ ଆମେ ପଥ ପରିଷ୍କାର କରିବା ମଧ୍ୟ ଉଚିତ। ତ ପୃଥିବୀ ପାଖରେ ଅନେକ ଧର୍ମ ଅଛି, ତ କୌଣସି ଧର୍ମରେ ତ ଏମିତି ବଳି ପ୍ରଥାର କୌଣସି ପ୍ରକାର କିଛି ପ୍ରଚଳନ ନାହିଁ। କିନ୍ତୁ ସେମାନେ ଅନେକ ଆବିଷ୍କାର କଲେ, ଉଦ୍ଭାବନ କଲେ ଏବଂ ଯାହାଫଳରେ କି ଆଜି ଏ ଯେଉଁ ଭଗବାନ କଳ୍କୀ ଭଗବାନଙ୍କର ଯେଉଁ କଳ ସର୍ବତ୍ର ବର୍ତ୍ତମାନ ପ୍ରଚାର ଏବଂ ପ୍ରସାର ଲାଭ କରିଛି ଏବଂ ସେ କଳ ଦ୍ୱାରା ହିଁ ବର୍ତ୍ତମାନ ପୃଥିବୀ ଚାଲିଛି। କିନ୍ତୁ ଏଇ ଯେଉଁ ଅନ୍ଧବିଶ୍ୱାସ, କୁସଂସ୍କାର, ଏ ଯେଉଁ ଦେବାଦେବୀଙ୍କୁ ଯେଉଁ ବଳି, ଦେବୀମାନଙ୍କୁ ବଳି ଅର୍ପଣ କରି ଏବଂ ତାଙ୍କର ଏଇ ଯେଉଁ କୁତ୍ସିତ ପ୍ରଥା ରାଜା ମହାରାଜା ପ୍ରଚଳନ କରିଥିଲେ, ତାକୁ ଆମେ ଯେଉଁ ପ୍ରଚଳନ କରି ରଖିଛୁ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଆମର ଶ୍ରୀକ୍ଷେତ୍ର ପୁରୀରେ ବିମଳାଙ୍କ ନିକଟରେ ମଧ୍ୟ ବଳି ଦିଆଯାଉଛି। ଏଟା ହେଉଛି ଆଶ୍ଚର୍ଯ୍ୟ ଘଟଣା। ଦୁର୍ଗା ପୂଜା ସମୟରେ ଅନୁସନ୍ଧାନ କରନ୍ତୁ, ଏଟାକୁ ମଧ୍ୟ ବନ୍ଦ କରିବା ଉଚିତ। କାହିଁକି ଦେବୀ କଦାପି କୌଣସି ଜୀବ ଯେ ତାଙ୍କର ଅଭାବ ଅଛି କି? ମଣିଷ ଗୋଟେ ଟାଣି ମୋଟାରି ଗୋଟେ ଜୀବକୁ ନେଇକି ଯିବ ଏବଂ ତାଙ୍କରେ କାଟିକିରି ସମର୍ପଣ କରି, ଏଇଟା ହିଁ କ'ଣ ଦେବୀଙ୍କର ଶକ୍ତି ଏଇଟା କି? ତ ଦେବୀ ଚାହିଁଲେ କ'ଣ କରିବେ ନା ତାଙ୍କର ଇଚ୍ଛା ଯାହା କରିପାରିବେ। ଧରନ୍ତୁ ଏଇ ଯେଉଁ ଛେଳି 1000ଟା ବୁଲୁଛନ୍ତି, ତ 20, 25, 30, 40 ତାକୁ ଖାଇଦିଅନ୍ତି ତାକୁ। ତ କେଡ଼େ ଉଦ୍ଭଟ ପରିକଳ୍ପନା ମଣିଷ ମାନେ ସେ ପ୍ରତିପାଳନ କରି ଆସୁଛନ୍ତି ଡର ଭୟରେ। ମୁଁ ତ ବର୍ତ୍ତମାନ ଭିଡ଼ିଓ କରୁଛି, ମୁଁ ଯେଉଁ ଏ ବିଷୟ କଥା କହୁଛି, ମୁଁ ତ ହୁଏତ ଏକ୍ଷଣି ଟଳି ପଡ଼ିବା କଥା, ମୋର ହାତ ଗୋଡ଼ ଖଣ୍ଡି ହେଇଯିବା କଥା। ତ ଆପଣମାନେ କାହିଁକି ଡରୁଛନ୍ତି? ତେଣୁ ମୋର ଅନୁରୋଧ, ମାଆଙ୍କର ଆଦେଶ, ଯଥାଶୀଘ୍ର ଏ ଯେଉଁ ବଳି ପ୍ରଥାରୁ ନିଜକୁ ମୁକ୍ତ କରନ୍ତୁ। ଗ୍ରାମମାନଙ୍କରେ ଯେଉଁ ଜଣେ ମାଲିକ କ'ଣ, ଗ୍ରାମେ ଗ୍ରାମେ ଛେଳି ହଣା,ଦେଖି ଦେବା ଦେବୀ ହୋଇବେ ବଣା ସୁଜନେ ହୋ। ତ ଦେବାଦେବୀ ସବୁ ବଣା ହେଇକିରି ଚାଲିକିରି କ'ଣ କଲେ ନା କରୋନା ରୂପରେ ସେ କ'ଣ କଲେ, ସର୍ବତ୍ର ବ୍ୟାପି ଗଲେ ଏବଂ କହିଲେ ତୁମକୁ କିଏ ଉଦ୍ଧାର କରିବା, ଉଦ୍ଧାର କରୁ, ଦିଅ କେତେ ବଳି ଦେବ ଦିଅ। ତ ତେଣୁ ମଣିଷ ହିଁ ବଳି ପଡ଼ିଲେ। ତେଣୁ ଆମେ ଯଦି ବଳି ପ୍ରଥା ପରିତ୍ୟାଗ ନ କରିବା, ତେବେ ଆମେ ହିଁ ସେ ବଳିର ସମ୍ମୁଖୀନ ହେବା। ତେଣୁ ଚିନ୍ତନ କରିବା ସମୟ ବର୍ତ୍ତମାନ ଆସିଛି। ଭାବନ୍ତୁ, ଚିନ୍ତା କରନ୍ତୁ ଏବଂ ନିଜ ମନ ଭିତରେ ଯେଉଁ ଅଜ୍ଞାନ ଅନ୍ଧକାର ଅଛି ତାକୁ ବଳି ଦିଅନ୍ତୁ ଏବଂ ସତ୍ୟଯୁଗକୁ ଯିବା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ଧନ୍ୟବାଦ। ତେବେ ଯେଉଁ ଦିନରେ ଭିଡ଼ିଓ ଆସନ୍ତୁ, ସେଦିନରେ ଆମେ ପୂର୍ଣ୍ଣାହୁତି ଟିକେ ଦେଖି ଦେଖି ଆମେ ପଳେଇଯିବା। ସେଟା ହେଉଛି ଆମର ଯେଉଁ ଗୁରୁ ପୂର୍ଣ୍ଣିମା ଥିଲା, ସେ ଗୁରୁ ପୂର୍ଣ୍ଣିମାର ଏଇଟା ହେଉଛି ଆମର ଯଜ୍ଞର ପୂର୍ଣ୍ଣାହୁତି। ଆସନ୍ତୁ ଦେଖିଯିବା ଟିକେ। ତ ଦେଖିଲେ, ଦେଖିଲା ପରେ ସେ ଆଶ୍ଚର୍ଯ୍ୟ ହେଇଗଲେ, ପ୍ରଭୁ ଏଟା କେମିତି ସମ୍ଭବ ହବ? ଖାଲି ଏଟା ସମ୍ଭବ ହବ, ଲେଖିବୁ, ଦୁନିଆ ଜାଣିବ। ଶିଳାଲେଖ ଚାଲି ମତକଲଟେ କାହିଁକି କିଛି ଦ୍ୱାର ସେଇଟା ବି ଯାହାକୁ ବାଟ ଛାଡ଼ିଦେବ, ତାକୁ ବାଟ ଛାଡ଼ି ଶୁଣି ତେଣୁ ଆପଣଙ୍କ ଦୋଷ ନାହିଁ ବା କାହାରି ଦୋଷ ନାହିଁ, ଭାଗ୍ୟର ଦୋଷ ବୋଲି ଆମେ କହିବା। ଭାଗ୍ୟ ଥିଲେ ମା ସମଲେଶ୍ୱରୀଙ୍କର ମୁହଁ ଦର୍ଶନ କରିବା ଆମେ ଆସିବୁ ଏବଂ ଯେଉଁ ଦେବାଦେବୀମାନେ ବାହାରିଛନ୍ତି ମାଟି ଭିତରୁ ତାଙ୍କୁ ଦର୍ଶନ କରିବା। ସେଇଟା ସାଧାରଣ ପାପ ପତ୍ର କରିଛନ୍ତି। ଏଇ କ୍ରମରେ ବର୍ତ୍ତମାନ ଚାଲିଛି। ଏଇଟା ହେଉଛି କ'ଣ, ସମସ୍ତ ଜୀବଜଗତର ସୁରକ୍ଷା ପାଇଁ ଉଦ୍ଭିଦ ବା ସମସ୍ତ ଜୀବଜଗତ ଏବଂ ସମସ୍ତ ମାନବ ସମାଜ ପାଇଁ। ଧର୍ମର କୌଣସି ପରିମତି ନାହିଁ ସ୍ଥାନରେ, ସମସ୍ତ ଧର୍ମର ବିଶ୍ୱାସ ଆସିପାରିବ। ପୃଥିବୀରେ ଯେତେ ଅଲେଖ ରାଶି ପରା ଯେତେ ସମସ୍ତେ ଅଛନ୍ତି ସମସ୍ତେ ଓମ୍ ତନ୍ନୋ ଅଗ୍ନି ବର୍ଣ୍ଣସ୍ୟ ବିଦ୍ୱାନ୍ ଦେବସ୍ୟ ଏକ ଅଶିଷ୍ଟା ଯତିଷ୍ଠ ପଞ୍ଚମ ସୁତାନ ବିଶ୍ୱେ ସ୍ୱାହା ପ୍ରକୃତି ସ୍ୱାହା ଅଗ୍ନିବର୍ଣ୍ଣାଭ୍ୟାମ୍। ଓମ୍ ତତ୍ପରଗଣେ ପାପ ଭବ ଦୀନୋ ଦିଷ୍ଟ ଅସ୍ୟାବସତ ଜ୍ୟେଷ୍ଠ ଅରକ୍ଷଣ ଅରୁଣ ରଣାନଦେହି ଅଗ୍ନିକಂ ସ୍ୱାହା ବାନ ଏତି ସ୍ୱାହା ଅଗ୍ନିବର୍ଣ୍ଣାଭ୍ୟାମ୍। ଓମ୍ ଆୟସନ ସନ୍ନିତତ୍ତ୍ୱ ଷଷ୍ଠୀ ପାର୍ଶ୍ୱ ସୁତମିତମୟାସି ଅୟାନ ଜଗଭୟାସୁର ଦେହି ସ୍ୱାହା ଅଗ୍ନେ। ଓମ୍ ଏତତ୍ ବର୍ଣ୍ଣତେ ଶାସ୍ତ୍ରଦେବ ବାସନତା ମହନ୍ତः ଏ ଭିନ୍ନୋଦି ସହିତ ଅଦୃଷ୍ଟ ବିଷୟ ମୃତ୍ୟୁ ସ୍ୱାହା। ବରୁଣାୟ ସଂକ୍ରି ବିଷ୍ଣୁ ବିଷୟ ଦେବେଭ୍ୟः ମରୁଭ୍ୟः ସଖେଭ୍ୟः। ଓମ୍ ମୁଦିତ୍ୱं ବରୁଣପାଶ ମସ୍ତ ଦବା ମଧ୍ୟମଘୁପ୍ରଥାୟ ଅତାବରେ ଆଚ୍ଛ ଘଟେ ପୁସ୍ତବା ନାଗସ ଆଚନ ସ୍ୱାହା ବରୁଣାୟ। ଓମ୍ ପ୍ରଜାପତନ ସ୍ୱାହା ଇଦं ପ୍ରଜାପତେ। ଓମ୍ ବରୁଣାମୈତ୍ରେୟୀ ନମୋ ନମଃ। ପ୍ରଜ୍ଞାं ବିଦ୍ୟା ବୃଷ୍ଟିं ଶ୍ରିୟं ବଳं ତେଜ ଆୟୁଷ ମାର୍ଗं ଦେହି ଖାତଃ। ଓମ୍ ପୁଣ୍ୟହं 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 ସମସ୍ତ ପ୍ରାଣଦେବତାः ସୁଖं ଭବତୁ। ସମସ୍ତ ମାନବ ଜନ୍ମ ସମସ୍ତ ଉପଦ୍ରବ ଶାନ୍ତି ଭବତୁ। ଧର୍ମ ତଥା ଯଜ୍ଞ ଭାଇ ବସନ ମଙ୍ଗଳ ଓମ କର୍ମ ସମେ କଲ୍କି ଅବତାର ଶ୍ରୀରାମ ଦାସ ସପ୍ତକର୍ମ ଓମ କଳସ ପ୍ରାପ୍ତಂ ପ୍ରାପ୍ତಂ ପୁଣ୍ୟାଂଶି ମଙ୍ଗଳ କ୍ରିୟତେ। ଓମ୍ ବର୍ତ୍ତମାନ ପୁଣ୍ୟାବତୀ ପରସ୍ପର ଶ୍ରୀକୃଷ୍ଣ ଛନ୍ଦଃ ଅଗ୍ନିମତ ଦେବତା ପୁଣ୍ୟାବତୀ ଭୂମି। ସ୍ୱାହା। ପୁଣ୍ୟାନି ପର୍ବତ ସୁବନାନି ପୁରାଣକಂ ବିଶ୍ୱେବାସ୍ତୁ ବିଘ୍ନାବହ ସ୍ୱାହା। ପୁଣ୍ୟବସ ପୁନର୍ବ୍ରହ୍ମଣ ବଶିଷ୍ଠ ସ୍ୱାହା। ସ୍ୱାହା। ରୁଦ୍ରବାସବ ସଂଯତಂ ପୁନର୍ବ୍ରହ୍ମଣ ବଶିଷ୍ଠ ଯଜ୍ଞେ ପୁନର୍ସಂ ତନ୍ନବଦ୍ଧସ ସତ୍ତାସନ୍ତୁ ଜନ୍ମସ ପୁନଃ ସ୍ୱାହା। ଆୟୁର୍ଦେହି ଯଶ ଦେହି ଶ୍ରିୟं ଦେହି ଯଥା